ଆପଣମାନେ ସମସ୍ତେ ସହଯୋଗ କରବାରୁ ହେଇଛେ, କାରଣ ମୁଇଁ ଯେ ପର୍ଯ୍ୟନ୍ତ ନିଜେ ବଦଳେ, ମୋର ଦେଶ ନାଇଁ ବଦଳେ ପର୍ଯ୍ୟନ୍ତ। ମତେ ପହିଲା ବଦଳବାର ପଡ଼ବା, ତାପରେ ମୋର ଦେଶ ବି ବଦଳି ପାରବା। ତେଣୁକରି ଆପଣମାନଙ୍କର ଚେଷ୍ଟାକୁ ବି ଧନ୍ୟବାଦ ଭାଇମାନେ, ସମସ୍ତଙ୍କର ସହଯୋଗ ଲାଗି। କିଛି ମାନେ ତାର ନିଜର ଲୋକ ଫିର ପଳେଇଗଲା ହୋ। ଆକୁ ଦଉଛ, ତାକୁ ଦଉଛ, ନା ଠିକ ଅଛି। ତ ଭାଇ ସେମାନଙ୍କୁ ସୁବିଧା ହେଇଗଲା, ଜୟୀ ରାଜଗୁରୁକୁ ପାଇଗଲେ, ବରଗଛ ନେ ଫାଡ଼ିଦେଲେ, ମାରିଦେଲେ। ସେଟା କାର ଲାଗି ହେଲା କି ମାନେ ଚୁଗୁଲିଆ, ଚୁଗୁଲିଆ କହିସନ୍ ନା ତାଙ୍କୁ ଚୁଗୁଲିଆ। ହେନ୍ତା ଆମର ବି କିଛି ଡ୍ରାଇଭର ଭାଇ ଚୁଗୁଲିଆ ଅଛନ୍। ଇ ଚୁଗୁଲିଆ ମାନେ କାଣା କି?
कुछ ये जाति धर्म निर्विशेष में सब भाई लोग एक है, ड्राइवर एकता एक है। उड़ीसा नहीं, सारा भारतवर्ष में हर स्टेट में ये ड्राइवर जाग चुका है। उसके लिए राज्य सभापति महोदय प्रिय प्रशांत मेंडुली महोदय आकर हम लोग का पास में कुछ बात रखेंगे। उसके लिए सब भाई लोग को मिलते जोरदार से थोड़ा ताली बजाइए। जय जगन्नाथ।
ଜୟ ଜଗନ୍ନାଥ। ଅଜୁ ଭାଇ ତ ଆସିବେ, କିଛି ବାର୍ତ୍ତା ରଖିବେ। ଅପେକ୍ଷାର ଫଳ ମିଠା। ଆଉ ଅଜୁ ଭାଇ ଯେତେବେଳେ ଆସନ୍ତି ତାଙ୍କ କଥା ହିଁ ମିଠା, ତେଣୁ ନିଶ୍ଚିନ୍ତ କିଛି ମିଠା କରିକି ଯିବେ। କିନ୍ତୁ ଧନ୍ୟବାଦ ଦେବି ଖଇରା ବ୍ଲକର ମୋ ସଙ୍ଗାତ ମାନସ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ, କାହିଁକିନା ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ ଅଜୁ ଭାଇ କ'ଣ କହିଛନ୍ତି, ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଆବଶ୍ୟକ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ।
ହଉ ଭାଇମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ତ ଏତିକି କହିବି, ମାନେ ମୁଇଁ ଆସିଲା ବେଳୁ ଭାବୁଥିଲି ମାନ୍ଦା ମାନ୍ଦା ଲାଗବା ଆଜି ବାଲେଶ୍ୱର ମିଟିଂଟା ବୋଲୁଥିଲି, କିନ୍ତୁ ପଇସା ଅସୁଲ ହେ, ପଇସା ପୁରା ଅସୁଲ ହେଲା। ମାନେ ବହୁତ ଖୁସି ଲାଗଲା, ବହୁତ ଖୁସି ମିଳିଲା ଭାଇମାନେ। ମାନେ ନାଇଁ ଭାବିଥିଲି ଏତିକି ଖୁସି ଲାଗବ ଆଜି, ଏତିକି ମଜା କରିବେ ଆପଣମାନେ। ମାନେ ମାନସ ଭାଇ ବି ଯେନ୍ ହିସାବରେ ଆପଣଙ୍କୁ ବୁଝେଇଲେ, ମତେ ବି ମାନେ ଆଶ୍ଚର୍ଯ୍ୟ ଲାଗିଗଲା। ମେଚର ଟଙ୍କା ବହୁତ କଥାବାର୍ତ୍ତା କଲାଣି ଏବେ, ମାନେ ଆଉ ଛାଡ଼ିଲାନି କିଛି। ସହଯୋଗ ଅଛି, କିନ୍ତୁ କିଛି ଭାଇଙ୍କର ବହୁତ ସହଯୋଗ ଥିସି, ବହୁତ କାମ କରିଥିସନ୍ ଭାଇମାନେ। ଯେମିତି ଆମର ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ନାଁ ତ ଶୁଣିଥିବେ ଦାଦା, ଜୟୀ ରାଜଗୁରୁ। ଯେତେବେଳେ ଜୟୀ ରାଜଗୁରୁକୁ ଇଂରେଜ ମାନେ ନାଇଁ ପାରୁଥିଲେ, ଏଇ ଗୋଟେ ବଢ଼ିଆ ମାନେ ଇଏ ଥିଲେ, ତାଙ୍କୁ କାଣା କଲେ, ଇଂରେଜ ମାନେ ମାରବା ଲାଗି ଚାହୁଁଥିଲେ, କିନ୍ତୁ ମାରି ନାଇଁ ପାରୁଥିଲେ। କିଛି ମାନେ ତାର ନିଜର ଲୋକ ଫିର ପଳେଇଗଲା ହୋ। ଆକୁ ଦଉଛ, ତାକୁ ଦଉଛ, ନା ଠିକ ଅଛି। ତ ଭାଇ ଜୟୀ ରାଜଗୁରୁକୁ ଯେତେବେଳେ ମାରବା ଲାଗି ବନେଇଲେ ପ୍ଲାନ୍, ସେମାନେ କାଁ କଲେ ନା ଜୟୀ ରାଜଗୁରୁଙ୍କର ପାଖ ଲୋକକୁ ଧରଲେ, କିଛି ତାଙ୍କର ସେ ଗାଁର ଲୋକ ହଉନ୍, ତାଙ୍କର ସାହିର ଲୋକ ହଉନ୍, ଯାହା ବି ହଉନ୍, ମାନେ ଆମେ ଯେନ୍ଟାକି ମହାସଂଘରେ ତାଙ୍କୁ କହୁଛୁ କୁକୁଡ଼ା ଚୋର, ମାନେ ଗରଦାର କିଛି ନିହାତି ଥିସନ୍। ତ ହେନ୍ତା କିଛି ମାନେ ଇଂରେଜ ମାନଙ୍କର ସାଙ୍ଗରେ ସାଲିସ କରି କିଛି ଭାଇମାନେ କିଛି ପଇସା ଲାଗି ହଉ ବା କିଛି ପଦବୀ ଲାଗି ହଉ, ମାନେ ଜୟୀ ରାଜଗୁରୁ ଇନେ ଅଛେ, ଏଇ ଜାଗାରେ ତାକେ ପାଇବ, ଏଇ ସବୁ ଜିନିଷଟା ଇଂରେଜ ମାନଙ୍କୁ ବତେଇ ଦେଲେ, ଯେନ୍ଟା କି ଇଂରେଜ ମାନଙ୍କୁ ସୁବିଧା ହେଇଗଲା, ଜୟୀ ରାଜଗୁରୁକୁ ପାଇଗଲେ, ବରଗଛ ନେ ଫାଡ଼ିଦେଲେ, ମାରିଦେଲେ। ସେଟା କାର ଲାଗି ହେଲା କି ମାନେ ଚୁଗୁଲିଆ, ଚୁଗୁଲିଆ କହିସନ୍ ନା ତାଙ୍କୁ ଚୁଗୁଲିଆ। ହେନ୍ତା ଆମର ବି କିଛି ଡ୍ରାଇଭର ଭାଇ ଚୁଗୁଲିଆ ଅଛନ୍। ଇ ଚୁଗୁଲିଆ ମାନେ କାଣା କି ଇମାନେ ବର୍ତ୍ତମାନ ସରକାରଙ୍କୁ ସାହାଯ୍ୟ କରୁଛନ୍। ମାନେ ଏମାନଙ୍କୁ ଲାଜ ଲାଗବାର କଥା, ଡ୍ରାଇଭର ସମାଜରେ କାମ କରୁଥିଲେ, ମହାସଂଘରୁ କିଛି ଭୁଲ ଭାଲ କରିଲା ପରେ, ତୋଡ଼ା ଖାଇଲା ପରେ ବର୍ତ୍ତମାନ ସେମାନେ ମାନେ ଗୋଟେ ଜିନିଷ ଚାହୁଁଛନ୍, ଡ୍ରାଇଭର ପଛେ ଦାବି ପୂରଣ ନାଇଁ ହଉ, କିନ୍ତୁ ମହାସଂଘ ଦ୍ୱାରା ନାଇଁ ହଉ, ମହାସଂଘର ନାଁ ନାଇଁ ରହୁ କି ଅଜୁ ଭାଇର ଇଏ ନାଇଁ ହଉ, ମହାସଂଘଟି ଭାଙ୍ଗି ଯାଉ। ତ ଷଡ଼ଯନ୍ତ୍ର ଚଲେଇଛନ୍, ସେଥିରୁ ଆମକୁ ବଞ୍ଚିକି ରହିବାର ପଡ଼ବା। ବହୁତ ପ୍ରଲୋଭନ ଦେଖେଇବେ, ବହୁତ ନେତା ମନ୍ତ୍ରୀ ଇଲେକ୍ସନ ବେଲେ ପହଞ୍ଚସନ୍, କିନ୍ତୁ ଦୁଃଖ ବେଳେ କିଏ ନାଇଁ ଦିସନ୍। ମାନୁଛେ। ଆଉ ଗୋଟେ ଜିନିଷ କହୁଛେ ଭାଇମାନେ, ଦେଖୁନ୍, ଡ୍ରାଇଭର ମାନଙ୍କୁ ଯଦି ସେ ଶୋଇଥିବା ଡ୍ରାଇଭର ମାନଙ୍କୁ ନିଦରୁ କିଏ ଗୋଟେ ଉଠେଇଛେ, ସେଟା ଆପଣମାନେ ହିଁ ଜାଣିଛନ୍।
କେନ୍ ସଂଗଠନ ଯଦି ଡ୍ରାଇଭରମାନଙ୍କୁ ଇହାଦେ ଚେତେଇକି ଡ୍ରାଇଭର ସମାଜକୁ ବଦଲେଇ ନେଇଛେ ପୁରା, ସେଟା ମୁଇଁ ନୁହେଁ ସେ ଭାଇମାନେ, ଆପଣମାନଙ୍କର ପ୍ରଚେଷ୍ଟାରୁ ହେଇଛେ, ଆପଣମାନେ ସମସ୍ତେ ସହଯୋଗ କରବାରୁ ହେଇଛେ। କାରଣ ମୁଇଁ ଯେ ପର୍ଯ୍ୟନ୍ତ ନିହେ ବଦଳେ, ମୋର ଦେଶ ନାଇଁ ବଦଳେ ଏ ପର୍ଯ୍ୟନ୍ତ। ମତେ ପହିଲା ବଦଳବାର ପଡ଼ବା, ତାପରେ ମୋର ଦେଶ ବି ବଦଳି ପାରବା। ତେଣୁକରି ଆପଣମାନଙ୍କର ଚେଷ୍ଟାକୁ ବି ଧନ୍ୟବାଦ ଭାଇମାନେ, ସମସ୍ତଙ୍କର ସହଯୋଗ ଲାଗି। ଆମେ ହୁଏତ ମହାସଂଘ ତ ଡ୍ରାଇଭରକୁ ମାନେ ଯାହା ବି ହଉ ଏକତା କଲା, ଆଜି ଭାଇଚାରା ଗୋଟେ ଏନ୍ତା ହିସାବେ ବାନ୍ଧଲା ଯେ ଆମେ ଦରକାର ପଡ଼ିଲେ ମା ପେଟର ଭାଇ ଧୋକା ଦେଇ ଦଉଛେ, ଦରକାର ପଡ଼ିଲେ ମା ପେଟର ଭାଇ ଶତ୍ରୁ ହେଇଯାଉଛେ, କିନ୍ତୁ ଇ ଡ୍ରାଇଭର ମାଟିଆ ବର୍ଦ୍ଦିଟା ଏନ୍ତା କିଛି କରିନେଲା ଯେ ମାନେ ଆମେ ଅଲଗା ରାଜ୍ୟରେ ବି ଭେଟ ପଡ଼ିଲା ଡ୍ରାଇଭର ଗୋଟେ ସାଙ୍ଗରେ, ସିଏ ବି ନିଜର ଭାଇ ଲେଖା, ମାନେ ତାମାନେ ଏତ୍କି ଗୋଟେ ଭାଇଚାରା ବଢ଼ିଗଲା ଯେନ୍ଟାକି ଯାର କି କଳ୍ପନା ନାଇନ ବୋଲେ ଚଲେ। ଆମେ ଅଲଗା କିଛି ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭରଙ୍କୁ ନ୍ୟାୟ ଦେବା ଲାଗି ଚାହିଁଛେ, ଯଦି ସରକାରଙ୍କନୁ କିଛି ନିହେ ଦେଇପାରେ, ସରକାରଙ୍କ ବାର୍ତ୍ତା ତ ପହଞ୍ଚିଲାନ, ଯଦି ସରକାରଙ୍କନୁ କିଛି ଆଣିକି ଆପଣଙ୍କୁ ନିହେ ଦେଇପାରେ, ତ କିଛିଟା ଜିନିଷ ନିହାତି ଦେଇଛେ ଯେନ୍ଥିର୍ ଲାଗି ଆମେ ଲଢୁଥିଲା। ସୁରକ୍ଷା, ସମ୍ମାନ, ଅଧିକାର ତିନିଟା ଲାଗି ଆମେ ଲଢୁଥିଲା ନା। ଆମକୁ ବର୍ତ୍ତମାନ ଗୋଟେ ହିସାବରେ ସୁରକ୍ଷା ମିଳିଯାଇଛି ଭାଇମାନେ। ମୁଇଁ ତ ନାଇଁ କହେ ଯେ ସୁରକ୍ଷା ମିଳିଗଲା ଆର୍ ଚାଲ ଚୁପଚାପ ବସମା ବୋଲିକି, ଲଢ଼େଇ ଜାରି ରହିବା, କିନ୍ତୁ ନିହାତି କହିବି ଯେ ସୁରକ୍ଷା ମିଳିଯାଇଛି। କାରଣ ଦେଖୁନ୍, ବିଗତ ଦିନରେ ଯେତେବେଳେ ଆମେ ଗାଡ଼ି ନେଇକି ଯାଉଥିଲା, ଆମକୁ କିଏ କେନେ ଟିକେ ମାନେ ସିଏ ନ ଓଭରଟେକ୍ କରବା, ସିଏ ନ ମାନେ ହୁଡ଼ବା, ମାନେ ଆମକୁ ଦରକାର ବେଲେ କିଏ ଗୋଟେ ହାତ ଲଗାଉଥିଲା ଫଟାଫଟ। ରାସ୍ତାରେ ବହୁତ ହଇରାଣ କରୁଥିଲେ ଚୋର ଚୁହାର ମାନେ, ଯେନ୍ କି ପଇସା ପଇସା ଯେନ୍ ଲୁଟି ନେସନ୍। ତାର ସାଙ୍ଗରେ ପ୍ରଶାସନ ବି, ପୋଲିସ ପ୍ରଶାସନ ବି ନିର୍ଦ୍ଦମ ହଇରାଣ କରୁଥିଲା। ଡ୍ରାଇଭରର ପେଟେ ମାନେ ଲାତ ମାରିଲା ଲେଖା ତାର ଦୁଇ ପଇସା ମାନେ ଛଡ଼େଇ ନଉଥିଲେ ସେମାନେ, ଅଧାରୁ ରଖି ନଉଥିଲେ। ଆଜି ଯେନ୍ତା ହଉ ସୁରକ୍ଷିତ ଆମେ। ମୁଇଁ ଯେନ୍ ସେ ଗଛେ ଶୋଇଥିଲି ଭାଇ, ସେଦିନର କଥା ଯେନ୍ କହୁଥିଲି, ଆଜିର ଟାଇମରେ ସେଟା ସମ୍ଭବ କି? ଆଜି କାଁ ହେବା, ଯଦି ଆମେ କେନେ ଗାଡ଼ି ଖରାପ ହେଲା, କେନେ ଅସୁବିଧାରେ ପଡ଼ିଗଲା, ଜୟ ଜଗନ୍ନାଥ ଭାଇମାନେ, ଏଇନେ ମୁଇଁ ଅସୁବିଧାରେ ପଡ଼ିଗଲି, ଖ୍ୟାଚ ଖ୍ୟାଚ 15 ମିନିଟ୍, 15 ମିନିଟ୍ରେ ଭାଇମାନେ ରେଡି। କେନେ ଚାନ୍ଦା ବାଲେ ହଇରାଣ କରୁଛନ୍, କେନେ କିଏ ଦାଦାଗିରି କରୁଛେ ବାଟେ, କେନେ ପୋଲିସ ପ୍ରଶାସନ ହଇରାଣ କରୁଛେ, ଗୋଟେ ପିନ୍ ପକେଇଦେଲ, ଆମେ ଭାଇ ସୁରକ୍ଷା ପାଇଗଲା ଆମ ହିସାବରେ। ଆଉ ଗୋଟେ ଜିନିଷ ଭାଇ, ସମ୍ମାନ। ଆକ୍ଚୁଆଲି ସବୁ ଜିଲ୍ଲାରେ ତ ହଉଛେ ଜିନିଷଟା, କିନ୍ତୁ ଢେଙ୍କାନାଳ ଜିଲ୍ଲା ଗୋଟେ ଅଲଗା ହିସାବରେ ଦେଖେଇଥିଲା। ମୁଇଁ ବି ଗୋଟେ ଥର ଯାଇଥିଲି, ଯେନ୍ଟାକି ଦଣ୍ଡବତ ଯାତ୍ରାରେ ଗୋଟେ ଭାଇର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥିଲା ଢେଙ୍କାନାଳର। ତ ସମ୍ମାନ ମୁଇଁ ଥିଲେ ପାଇଲା ବୋଲଯା। ଦେଖୁନ୍ ଭାଇ ମାନେ, ଆଗ ଆମେ ମରି ଯାଉଥିଲା, କେନେ ବାଟେ ଘାଟେ ଆକ୍ସିଡେଣ୍ଟ ହେଇଗଲା, ଆମକୁ ଆହା କରାଲି କିଏ ନାଇଁ ଥିଲେ। ଦରକାର ପଡ଼ିଲେ ସେନା ଆମେ ବଞ୍ଚିଥିଲେ ବି ଆମେ ମେଡିକାଲ ପହଞ୍ଚି ନାଇଁ ପାରୁଥିଲା, ଯେନ୍ଟାକି ସେନା ଆମର ଲାଶ ଲଟକିକି ରହିଯାଉଥିଲା, କୁକୁର ଲାଶଟା ବି ଘିଚୁଥିଲେ ଆସିକି। ଆମର ଲାଶଟା ଆମର ଘରକେ ପହଞ୍ଚିଲା ବେଲେ ବହୁତ ଟାଇମ୍ ଲାଗିଯାଉଥିଲା। ଘର ବାଲେ ଲାଶ ନେବାର ଲାଗି କେନ୍ ରାଜ୍ୟକେ ଆସିବେ କି କେନ୍ ଜିଲ୍ଲାକେ ଆସିବେ ଆଉ ଲାଶ ନେବେ, ସେ ଦୁଃଖ ସମୟରେ ବହୁତ କଷ୍ଟଦାୟକ ଥିଲା ସେଟା। କିନ୍ତୁ ଆଜି ଭାଇ ସେ ବରଗଡ଼ର ଲୋକଟେ ବି ଯଦି ବାଲେଶ୍ୱରରେ ଆକ୍ସିଡେଣ୍ଟ ହେଇକି କିଛି ହେଲା, ଇପଟୁ ଭାଇମାନେ ଫୁଲମାଳ ସାଜସଜ୍ଜା କରିକି ମାନେ ପୁରା ତାକୁ ଗୋଟେ ସମ୍ମାନ ଦେଇକିରି ଭାଇମାନେ ଛାଡ଼ି ବି ଯାଉଛନ୍। ଆଉ ତାର ସାଙ୍ଗରେ ଭାଇ ଆମେ ଯେନ୍ ଆମର ଅର୍ଦ୍ଧାଙ୍ଗିନୀ ବୋଲଛୁ, ଆମ ସ୍ତ୍ରୀ ମାନେ ବି ଆମର ସାଙ୍ଗରେ ଗଲେ ଅଧା ବାଟକେ ଯିବେ, ଫେରି ଆଇବେ। ଅଧା ବାଟକେ ଯିବେ, ତାଙ୍କର ଶଙ୍ଖା ସୁନି ସାରି ଦେଇକି ପଳେଇ ଆଇବେ ମରିଗଲା ପରେ। କିନ୍ତୁ ବନ୍ଧୁ ଆମର ଭାଇମାନେ ଏନ୍ତା ଯେ ଆଜି ଡ୍ରାଇଭର ମାନେ ଲୋକ ପାଗଳ ହେଇଗଲେନ, ଲୋକ କାବା ହେଇଯାଉଛନ୍, କାଣା ହେଇଗଲା ଏଇଟା ବୋଲିକି। ମାନେ ଡ୍ରାଇଭର ସମାଜ ଏତ୍କି ଏତ୍କି ମାନେ ସୁଧାର ଆସିଗଲେନ। ଗୋଟେ ଡ୍ରାଇଭର ଯଦି ମରିଗଲା, ମାନେ ହଜାର ହଜାର ଡ୍ରାଇଭର ଭାଇମାନେ ଯାଇକି ତାର ମାନେ ଲାଶ ନେଇକି ଯେତେବେଳେ ଗାଁରୁ ଉଠୁଛନ୍, ସେତେବେଳେ ଆକ୍ଚୁଆଲି ଯେତେବେଳେ ଆମର ଯବାନ ମାନେ ଯେତେବେଳେ ଶହୀଦ ହେସନ୍, ସେଟା ହିଁ ଆମକୁ ଦେଖବାର୍କେ ମିଳୁଥିଲା। କିଛି ଲୋକ ଆସିକି କିଛି ଯବାନ ତାକୁ ଗାର୍ଡ ଅଫ ଅନର ଦେଇକି ତାର ଶେଷକୃତ୍ୟ ସମ୍ପନ୍ନ କରୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଡ୍ରାଇଭର ଭାଇ ମରିଗଲେ, ତାର ପଛେ ବି 1000, 2000, 5000 ଭାଇମାନେ ଯାଇକି ମଶାଣି ତକ ଯାଇକି ତାକୁ ତାର ଶେଷକୃତ୍ୟ ସମ୍ପନ୍ନ କରିକି ମାନେ ଗାର୍ଡ ଅଫ ଅନର ଦେଇକି ଆସୁଛନ୍। ତ ନିହାତି କହିବା ଭାଇ, ଆମେ କହିସୁଁ ବଞ୍ଚିଥିଲା ବେଲେ ତ ସମ୍ମାନ ନାଇଁ ଦେଲେ, କମ ସେ କମ ମଲା ପରେ ହେଲେ ସେ ଛୁଆ ଛୋଟ ହେଇଥାଉ ବଡ଼ ହେଇଥାଉ ଜୁହାରଟେ ହେଲେ କରୁ ବୋଲସୁଁ। ତ ମଲା ପରେ ଯେନ୍ ସମ୍ମାନଟା ଭାଇ ନାଇଁ ପାଇଥିଲା, ଆମର ପରିବାର ପ୍ରତ୍ୟେକ ଜାଗାରେ ସାହାଯ୍ୟ ସହଯୋଗ ସବୁ କିଛି ଆମେ ପାଇପାରିଲା ଭାଇ। ସୁରକ୍ଷା, ସମ୍ମାନ, ଅଧିକାର। ଭାଇ ଦେଖୁନ୍, ଆଗ ଆମେ ଗାଡ଼ି ଚଲାଉଥିଲା, କେନ୍ ବହୁତ ମାଲିକ ଥିଲେ ଯେନ୍ ମାନେ ଗାଡ଼ି ଚଲେଇ କରି ନଉଥିଲେ। ମାସ ସାରା ଗାଡ଼ି ଚଲେଇବ, ଠିକ 26, 27, 28 ତାରିଖ ହେଲା ହେଲେ ଡ୍ରାଇଭର ଆଉ ମାଲିକର ଝଗଡ଼ା ହେବା। କାହିଁ ଥିଲେ ହେବା ସେଟା? ମାନେ ସେଟା ଖୁଇ ବାହାର କରିକି ହେବା, ତେଲ ସର୍ଟ ହେଇଛି, ଡ୍ରାଇଭର ଚୋରେଇଥାଉ ନା ଚୋରେଇଥାଉ, ଆମର ତ ଥପା ପଡ଼ିছে ନା ଚୋର ଡ୍ରାଇଭର, ମଦୁଆ ଡ୍ରାଇଭର ସବୁ କିଛି ବୋଲିକି। ତ ମାସ ଶେଷରେ ଗୋଟେ ଏନ୍ତା ଗୋଟେ କେସ୍ରେ ଫସେଇ ଦେବେ ତାହାକେ, ଆଉ ଡ୍ରାଇଭରକେ ପିଟି ମାରିକି ଭଗେଇ ଦଉଥିଲେ, ହେ ତୁଇ ତେଲ ଚୁରାଲୁ, ଇଏ କଲୁ, ସେ କଲୁ, ପଳା, ବିନା ଦରମା ଦେଇକିରି।
ମାସେ ଖଟଲା ସେ ଡ୍ରାଇଭର, ଆମେ ଆର୍ କେନିକି ଗୋଟେ ଏଫଆଇଆର ଦେଇ ଯାଇ ନାଇଁ ପାରୁଥିଲା, କିଛି କରି ନାଇଁ ପାରୁଥିଲା। ମାନେ ନିଜର କୁଟୁମ୍ବ, ନିଜର ଫ୍ୟାମିଲିକେ ଭୁକେ ମାରିକିରି ଆମେ ବାଧ୍ୟ ହେଇକି ଫେରି ଆସୁଥିଲା ସେନୁ ଆଖି ମଗଦି ମଗଦି। କିନ୍ତୁ ବର୍ତ୍ତମାନ ଟାଇମରେ ଏନ୍ତା କିଛି ହେଇଗଲାନ, ଯେନ୍ ମାଲିକ ମାନେ ମାସ ଶେଷରେ ଡ୍ରାଇଭରକେ ପିଟୁଥିଲେ ବା ଟିକେ ଭୁଲ କଲେ ଡ୍ରାଇଭରକେ ପିଟି ନଉଥିଲେ, ସେ ମାଲିକ ମାନଙ୍କର ହାତ ଆଜି ଥରି ବସଲାନ। କାହିଁ ଲାଗି ଭାଇମାନେ ଜାଣିଛନ୍? ଆମର ଏକତା ଲାଗି ଆର୍ ମହାସଂଘର ମହାଭାଇଚାରା ଲାଗି। ପ୍ରତ୍ୟେକ ମାଲିକ ଏଇ ଚିନ୍ତା କରୁଛନ୍ ଯେ ଡ୍ରାଇଭରକେ ପିଟି ଦେମି, ବଟେଇ ଦେଇ ମୋର ଘର ଘେରି ନେବେ ଆସିକି। ପୋଲିସ ପ୍ରଶାସନ ବି ଆଉ ହଇରାଣ ନାଇଁ କରବାର ଆମକୁ ରାସ୍ତାରେ, ବହୁତ କମିଗଲାନ, କରୁଛନ୍ କିନ୍ତୁ ବହୁତ କମିଗଲାନ। ଆଗ ଭାଇମାନେ ଗୋଟେ ମାନେ କିଛି ଆମକୁ ଯଦି ବାଟେ ଘାଟେ ସମସ୍ୟା ହେଲା, ସପୋଜ ଧରୁନ୍ ଆପଣ ସମ୍ବଲପୁର ଯାଇଛନ୍, ସମ୍ବଲପୁରରେ ଗୋଟେ ମାନେ ହେଇଥିଲା 7ଟା ଟ୍ରେଲର ଗାଡ଼ି ଥୁଆ ହେଇଥିଲା, ଆମର ପିଲାମାନେ ଥିଲେ ସବୁ ଡ୍ରାଇଭର। ତ ସାଥୀ ଟ୍ରେଲର ଗାଡ଼ିରୁ ଡିଜେଲ କାଢ଼ା ହେଇଯାଇଥିଲା ରାତି, ଆଉ ଡିଜେଲଟା ଯେନୁ ଗାଡ଼ି ଅଛି ସେ ଗାଡ଼ିରୁ ଥିପି ଥିପି ଯାଇଥିଲା ଗୋଟେ ଦୋକାନ ତକ। ସେ କେନ୍ତା କି ନୀଳ ମାଧବ କି କଳା ମାଧବ କି କଳା ମାଣିକ ବୋଧେ, ସେ ଯେନ୍ ତାର ଶ୍ୱଶୁର ସାଙ୍ଗରେ ଯାଇସି ଖୁଦ ଖୁଦା କାଣା ରଖିଥି ନୀଳ ମାଧବ ନା, ହଁ, ସିଏ ନା ସୁରସ ବୁନି ବୁନି ବଲେଇ ଯା। ହଁ, ତ ସେନ୍ତା ଇଏ କାଁ କରୁଛେ, ଡିଜେଲ ଯେନ୍ ନେଇଛନ୍ ଚୁରେଇକିରି ସବୁ ଥିପି ଥିପି ଯାଇଛେ, କିନ୍ତୁ ଡ୍ରାଇଭର ବିଚରା ଯେତେବେଳେ ଯାଇଛେ ଥାନାକେ ଏଫଆଇଆର ଦଉଛେ, ପୁଲିସ ନା ରଖବାର ତା ଏଫଆଇଆର। ତ ସେଟା କାଁ କରବା ଡ୍ରାଇଭର ଭାଇ? ନା ମାଲିକର ହେଇପାରିଲା ନା ପୋଲିସ ଟିକେ ସହଯୋଗ କଲା। ମାଲିକ କହିବା ତୁଇ ତେଲ ବିକି ଦେଇଥିବୁ ବି ଭରସା ନାହିଁ ମୋର, ସିଏ ତ ନାଇଁ ଆସେ ନା। ପୋଲିସ ବାଲେ ବି ଏଫଆଇଆର ନା ରଖିଲେ, ତ ଡ୍ରାଇଭର ଗୋଟେ ଫୁଲ ଅଣଦେଖା ହେଇଯାଉଥିଲା। କିନ୍ତୁ ଆଜିର ଟାଇମରେ ଏନ୍ତା ହେଲାନ, ବହୁତ ଥର କରବାର ପଡିଲା, କଲା ବୋଲିକି ଆଜି ହେଇପାରିଲା। ଆମର ଏକତାର ବଳ ଦେଖି ବହୁତ ଥାନା ଘେରା ହେଇଛେ ଭାଇ। କମଟେ ଥାନା ଘେରେଇଛନ୍ ମଝି, ମୁଇଁ ଶୁଇ ନାଇଁ ପାରେ, ଆଉ ଡର ଲାଗେ ସବୁବେଳେ। ଡେଲି ଡେଲି ଆଜି ଥାନା ଘେରା ହେଇଛେ, କାଲିକି ସେ ଥାନା ଘେରା ହେଇଛେ, ମାନେ ଘେରେଇ ଘେରିକି ଯାହା ବି ହଉ ଆଜି ପ୍ରଶାସନ ବି ଆମକୁ ସହଯୋଗ କଲା। ପୋଲିସ ପ୍ରଶାସନ ବି ସବୁବେଳେ ଡ୍ରାଇଭର ମାସ ଯେନେ ଜାଣା ମାଗଲେ ଜାଣା କଲେ, ବର୍ତ୍ତମାନ ଆମକୁ ଟିକେ ନଜରରେ ଦେଖିଲେନ। ଆଜିର ଟାଇମରେ ଯେନ୍ ପବ୍ଲିକ ଆମକୁ ଯେନ୍ ଗୋଟେ ହୀନ ନଜରରେ ଦେଖୁଥିଲେ, ସେ ନଜର ବି ତାଙ୍କର ଉଠି ବସଲା ମାତ୍ର ନାଇଁ ନାଇଁ ଡ୍ରାଇଭର ମାନେ ଭାଇମାନେ ବି ସିଷ୍ଟମକେ ପଲେଇ ଆଇଲେ ବୋଲିକି। ତେଣୁକରି ନିହାତି ବଦଲିଛେ। ଆଜି ସେ ଯେନ୍ ଡ୍ରାଇଭର ଭାଇମାନେ ସବୁବେଳେ ଆମର ଗୋଟେ ଛାପାଟେ ଅଛି ଭାଇଆ ଗୋଟେ, ଆମେ ସାମ୍ନାରୁ ତ ଡ୍ରାଇଭର, କିନ୍ତୁ ପଛାଡୁ ଗୋଟେ ଷ୍ଟାମ୍ପ ପିଟା ହେଇଛେ ଡ୍ରାଇଭର। ତମେ ଝିଅ ଦେଖିଗଲେ ବି, ମାନେ ଯଦି ଝିଅ ଦେଖିଗଲ ଡ୍ରାଇଭର ଅଛେ ବୋଇଲ ପାଖାପାଖି କ୍ୟାନସେଲ ହେଇଯିବା। ଯଦି ଡ୍ରାଇଭର ଅଛେ ବୋଇଲ, ମାନେ ଝିଅ ବି ନାଇଁ ଦଉଥିଲେ। କାହିଁ ନାଇଁ ଦଉଥିଲେ ଭାଇ? ସେମାନଙ୍କର ଗୋଟେ ମନରେ କାହିଁ ଥିଲା ଘୃଣ ଭାବ, ଯେନ୍ଟାକି ଛୋଟ ନଜରରେ ତ ଦେଖୁଥିଲେ ଦେଖୁଥିଲେ, ଆମର ପିଠିଆଡ଼େ ଷ୍ଟାମ୍ପ ପିଟା ହେଇଥିଲା କାଣା ନାଇଁ ମଦୁଆ। ତମେ ଯେଡ଼େ ସେ ଦାଦା ଆରେ ଯେନ୍ତା କହିଲେ ମୁଇଁ ମାନେ 84ରୁ ଗାଡ଼ି ଚଲେଇଲ ମଦ ନିହେ ଧରେ ତାଲି ବୋଇଲେ, ମୁଇଁ ଧନ୍ୟବାଦ ଦେଉଛେ ସେମାନଙ୍କୁ ଯେ ଯାହା ହଉ ଦାଦା ତମେ ଏଇ ଗାଡ଼ି ଲାଇନରେ ରହିକି ନାଇଁ ନାଇଁ ଇଏ କରି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ହେନ୍ତା ତ କିଛି ଭାଇ ବି ଆମର ମାନେ ସଂସ୍ଥାଟାକେ ବଞ୍ଚେଇ ରଖିଛନ୍। ବହୁତ ଭାଇମାନେ ନିଶାରୁ ବିଲକୁଲ ନିଶା ବି ନାଇଁ ପିଇବାର ବହୁତ ଅଛନ୍ ବି, କିନ୍ତୁ ବହୁତ ସଂଖ୍ୟାରେ ଭାଇମାନେ ଅଛନ୍ ଯେନ୍ଟାକି ନିଶାକେ ଅତି ପ୍ରିୟ ଭାବସନ୍। ପ୍ରିୟ ତ ନିହାତି, କାରଣ ସେଟା ଏନ୍ଜୟ। ମୁଇଁ ନାଇଁ କହିବାର ଯେନ୍ ଭାଇମାନେ ଟିକେ ଟିକେ ମାରୁଛନ୍ ବିଲକୁଲ ଛାଡ଼ି ଦିଅ ବୋଲିକି। ଭାଇ ଗାଡ଼ି ଚଲାଲା ବେଲେ ଛାଡ଼ି ଦିଅ, ଡ୍ୟୁଟି କଲା ବେଲେ ଛାଡ଼ି ଦିଅ, କାରଣ ଏ ଯେନ୍ ଗୁଟେ ଯୁଡ଼େ ଚାରିଟା ଡ୍ରାଇଭର ଭାଇମାନେ ମଦ ପିଇ ନଉଛନ୍, ତାଙ୍କର ଲାଗି ଆମେ ବଦନାମ ହଉଛୁ ଭାଇ। ବର୍ତ୍ତମାନ ବି ଖରାପ ଲାଗୁଛେ, କାଣା ଜାଣିଛନ୍? କିଛି ଜାଗାରୁ ଫୋନ ଆଇସି, ମାନେ ଫୋନ ନମ୍ବରଟା ମୋଟା ପାଖାପାଖି ସେ ନେଟ୍ ଫେଟ୍ରେ ମାରିଲେ ବି ବାହାରି ଯାଉଛି ଡ୍ରାଇଭର ମହାସଂଘ ସଭାପତି ହିସାବରେ। ତ ଫୋନ କରିବେ ଏଇଟା ନିଜେ, ହ୍ୟାଲୋ ଆଜ୍ଞା, ହ୍ୟାଲୋ ଭାଇ କିଏ କହୁଛ? ଡ୍ରାଇଭର ମହାସଂଘର ସଭାପତି କହୁଛ ତ? ରାଜ୍ୟ ସଭାପତି? ହଁ ଆଜ୍ଞା, କାଣା ଅସୁବିଧା ହେଲା? ତମେ ଏହା ଶିକ୍ଷା ଦଉଛ ତମ ଡ୍ରାଇଭର ମାନଙ୍କୁ, ଏ ମଦ ପିଇକି ତିନିଟା ଆକ୍ସିଡେଣ୍ଟ କଲା, ସେଟା କଲା, ବହୁତ ବାଧୁଛେ ଭାଇ। ଏଇଟା ମାନେ ବନ୍ଦ କରିବାକୁ ପଡବା କମ ସେ କମ। ତ ଆମେ ମାନେ ଡ୍ୟୁଟି ଟାଇମରେ ନିଶାରୁ ନିହାତି ଦୂରରେ ରହୁ ଭାଇ, କାରଣ ହେ ମଦ ହିଁ ଆମକୁ ବଦନାମ କରିନେଇଥିଲା। ଆମେ ଯଦି ଆଜି ସୁଧୁରମା, ବହୁତ ଭାଇମାନେ ସୁଧୁରିଲେନ ବର୍ତ୍ତମାନ, 70% ଡ୍ରାଇଭର ଭାଇମାନେ ନିଶା ଛାଡ଼ିକି ଗାଡ଼ି ଚଲାଲନ, ଏଇଟା ଆମେ ଗ୍ୟାରେଣ୍ଟି ଦେଇପାରମା। ଯାହା ହଉ, ମାନେ ଗୋଟେ ଡ୍ରାଇଭର ସମାଜର ଆମର କଥାବାର୍ତ୍ତା କେନ୍ତା ଥିଲା ଭାଇମାନେ? ଆମର କଥାବାର୍ତ୍ତା ବି ଗୋଟେ ଆମର ପର୍ସନାଲି ଥିଲା 3 ବର୍ଷ ତଳକେ ଯାଉନ୍, ମାନେ ଆମେ କିଏ କାହାକେ ସମ୍ମାନ ନାଇଁ ଦଉଁ, କିଏ କାହାକେ ସେଟା ଗୋଟେ ଡ୍ରାଇଭରର ଟାୟାର ଫୁଟିଗଲେ ବି ସେଟା କିଏ ନାଇଁ ପଚରଉଥିଲା, ମାନେ ଅସମ୍ମାନ ହିସାବରେ ଯାଉଥିଲା ଆମେ। କିନ୍ତୁ ଯାହା ବି ହଉ, ମୁଇଁ ଲାଗବାର ମୁଇଁ ନାଇଁ ଭାବବାର ମୁଇଁ ଏଟିଆ କରି ନେଇ ଯାଉଁ କି, କିନ୍ତୁ ଡ୍ରାଇଭର ମାନେ ନିହାତି ନିଜର ସମ୍ମାନ ଲାଗି ବୁଝି ପାରିଲେନ। କାରଣ ମୁଇଁ ପ୍ରଥମରୁ କହୁଥିଲି ଯେ ଯେପର୍ଯ୍ୟନ୍ତ ଆମେ ନିଜେ ନିଜକୁ ସମ୍ମାନ ଦେଇନୁ ସେ ପର୍ଯ୍ୟନ୍ତ ଅନ୍ୟ କାହାଠାରୁ ସମ୍ମାନ ଆଶା କରିବାଟା ଭୁଲ।
ଭୁଲ କି ନାଇଁ ଭାଇମାନେ? ଆମେ ଯଦି ଆମେ ନିଜକୁ ସମ୍ମାନ ଟିକେ ନାଇଁ ଦେଇପାରମା ବୋଲେ ଅଲଗା ଲୋକ ଆମକୁ ଦେବେ ବୋଲି କାଇଁ ଆଶା କରିମା? ତେଣୁକରି ବହୁତ ଟାଇମ୍ ହେଲାନ ଭାଇମାନେ, ଭୋକ ଭୁକା ବି ହେବାନ ଆପଣମାନଙ୍କୁ। ତେଣୁକରି ମୁଇଁ ରହୁଛେ, ଏତିକି କହିବି ଲାଷ୍ଟରେ ଯେ ଭାଇମାନେ, ଆମର ଏକତା ଲାଗି ସବୁ ସମ୍ଭବ ହେଇପାରେ ପାରିଛେ। ଆଜି ଡ୍ରାଇଭର ସମାଜ ଯଦି ଟିକେ ଉଚ୍ଚା ନଜରକେ ଆସିପାରିଛେ, ଯେନ୍ ଲୋକର ନଜର ଅତି ହୀନ ନଜରରେ ଦେଖୁଥିଲେ ବା ଯେନ୍ ପୋଲିସ ଥାନା ହଉ ଯେନ୍ ହଉ, ଆମକୁ ବର୍ତ୍ତମାନ ଆମେ ଗୋଟେ ଜିନିଷ ସାଧା କଥାଟେ ଭାଇମାନେ, ଆପଣମାନେ ତ ଭୁବନେଶ୍ୱର ଯାଉଥିବେ, ଆପଣ ଦେଖେ ଭୁବନେଶ୍ୱର ଆଡ଼େ ଯିବେ, ଆଗ ଯେନ୍ତା ଆମେ ବିନା ବର୍ଦ୍ଦିରେ ଗଲେ ଯେନ୍ତା ବହୁତ ହଇରାଣ ହେବାକୁ ପଡୁଥିଲା ଆମକୁ, ବର୍ତ୍ତମାନ ଯଦି ବର୍ଦ୍ଦିରେ ପିନ୍ଧ ଟ୍ରାଫିକ ବାଲେ ମହାସଂଘ ପିଲା ଯା ଯା ଯା, ମାନେ ହେତେ ଆମକୁ ଇଏ ହଇରାଣ କରୁନାହାନ୍ତି ଆଉ। ଆଉ ସେ ଭାଇ କହୁଥିଲେ ବହୁତ ମାଲିକ ମାନେ ଅଛନ୍, ଡ୍ରାଇଭର ଯଦି ଗଲା ମହାସଂଘରେ ମିଶିଛୁ, ମହାସଂଘରେ ମିଶିଛୁ, ଯଦି ମିଶିଛୁ ବୋଲେ ରଖିବି, ନହେଲେ ରଖିବିନି। ମାନେ କାଁ ହଉଛି ଜାଣିଛ, ଯୋଉ ମାଲିକ ମାନେ କିଛି ବିହାରୀ ଡ୍ରାଇଭର ମାନେ ବାହାରିଆ ବାହାରିଆ ଡ୍ରାଇଭର ରଖି ନଉଥିଲେ ଆଗ, ଇମାନେ କାଣା ହେଲା, କେତେବେଳେ ଗାଡ଼ି ନେଇକି ଯାଇଥିବେ ଯେ ପାରାଦୀପ ଗାଡ଼ି ଥୋଇ ଦେଇକି ଟାୟାର ଛଅଟା ତ ଉଡ଼େଇ ଦେଇକି ଭାଗିଯିବେ। ଆଉ ସେମାନେ ଆମର ନେଇକି ପହଞ୍ଚିଲେ ସବୁ ଯେ ମୋ ଡ୍ରାଇଭର ମାନେ ଟାୟାର ଚୋରେଇକି ପଳେଇଲା ମୋର 8ଟା ଦବ କି 10ଟା ଦବ। ଆଜ୍ଞା କେନର କାଣା ନା ବିହାରର, ତମକୁ ଜୁହାର ଆଜ୍ଞା, ତମେ ବିହାରରୁ ଯଦି ଡ୍ରାଇଭର ପାଇଲ, ଆମର ଓଡ଼ିଶାରୁ ନାଇଁ ପାଇଲ, ତମକୁ ଜୁହାର, ଆମେ ନାଇଁ ପାରୁ ସେସବୁ ଜିନିଷ। କାରଣ ବୁଦ୍ଧି ଶିଖିଲେ ଭଲ ଭାବରେ ଏବେ ଏବେ ସବୁ ସୁଧୁରିଲେନ ଟିକେ ଟିକେ, ଆଉ କିଛି ଜାଗାରେ ନାଇଁ ପୁରେଇ ଦଉଥିଲେ ବି ଧୀରେ ଧୀରେ ଢୁକଲାନ, ମାନେ ଆମର ବର୍ଦ୍ଦିକେ ବି କିଛି ଜାଗାରେ ଆମକୁ ଅଟକାବାର ଲାଗି ତ ନିହାତି ଚାହିଁବେ ନା। ଗୋଟେ ମାଡ଼ି ଆସୁଛେ ପ୍ରଶାନ୍ତ ମହାସାଗର ମହାସଂଘ ଉପରେ, ତେଣୁ ତାକୁ ଅଟକାବାର ଲାଗି ନିହାତି ଚିନ୍ତା କରିଛନ୍। କିନ୍ତୁ ଧୀରେ ଧୀରେ ଫେଲ୍ ହେତେ ହେତେ ଧୀରେ ଧୀରେ ଡ୍ରାଇଭର ସମାଜ ନିହାତି ମାନେ ଉପରକୁ ଉପରକୁ ଚାଲିଛେ, ଅଗ୍ରଗତିରେ ଚାଲିଛେ। ଏତିକି କହିବି ଶେଷରେ ଭାଇମାନେ, ଭୁଲ ଭୁଲା କହିନେଇଥିବେ ମାଫ କରିଥିବେ, ଟିକେ ବୋରିଂ ଫୋରିଂ କରିନେଇଥିବେ ବୋଲେ। ଏକତାଟା ବଜାୟ ରହୁ ଭାଇ, ଏକତା ହିଁ ବଳ, ଏକତା ଲାଗି ଆଜି ସବୁ କିଛି ସମ୍ଭବ ହେ। ଆଉ ଆଗକୁ ଆମେ ଏକତା ରଖମା ବେଳେ ଆହୁରି ବହୁତ କିଛି ଅଛି ଭାଇ। ଆମେ କିଛି ସିଷ୍ଟମ ଲାଗୁ କରିବାର ଅଛି ଆଗାମୀ ଦିନରେ। ସରକାର ତ ଲଢ଼ମା ଭାଇ, ବରାବର ଲଢ଼ମା। ଆମର ସୁଶାନ୍ତ ପଲେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ଭାଇମାନଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ୍ କରିବା ପାଇଁ। ସବୁ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।